ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ଯୌନ ଉତ୍ପୀଡ଼ନ ଘଟଣା। ଛାତ୍ରଛାତ୍ରୀଙ୍କର ସାଇକେଲ ଟଙ୍କା ଖାଉଛି କିଏ?
ବଲାଙ୍ଗୀର ତୁଷରା ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲର ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ଦଶମ ଶ୍ରେଣୀ ଛାତ୍ରଙ୍କ ଦ୍ୱାରା ଯୌନ ଉତ୍ପୀଡ଼ନର ଶିକାର ହୋଇଥିଲେ। ଡିସିପିୟୁ ଓ ସିଡବ୍ଲ୍ୟୁସିର ଅଭିଯୋଗ ହେବା ପରେ ଅଭିଭାବକଙ୍କୁ ତୁଷରା ଥାନାରେ ଲିଖିତ ଅଭିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ତେବେ ସିରବାହାଲ ହାଇସ୍କୁଲରେ ନାମ ଲେଖାଯାଇଥିବା ତୋଷାଳୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କ ସାଇକେଲ ବାବଦରେ ଆସୁଥିବା 2600 ଟଙ୍କା ଖାଉଛି କିଏ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଣ୍ଡ ଉପରେ କରୋନା, ଉଜୁଡ଼ି ଯାଉଛି ଜୀବିକା। ରିଆଡମିସନ୍ ନାଁରେ ବିଦ୍ୟାର୍ଥୀଙ୍କୁ ଶୋଷଣ। କାମରେ ଆସୁନି କ୍ଷେତ୍ର ଅଧିକାରୀଙ୍କ ଗସ୍ତ ସୂଚନା ଫଳକ।
ଡୁଡ଼ୁକା, ଆଗଲପୁର ବ୍ଲକ ଡୁଡ଼ୁକା ପ୍ରଶାସନ ଅଫିସ ପରିସର ମଧ୍ୟରେ କ୍ଷେତ୍ରାଧିକାରୀଙ୍କ ଗସ୍ତ ସୂଚନା ଫଳକ ବ୍ଲକ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଛି। ହେଲେ ଏହି ସୂଚନା ଫଳକ କାର୍ଯ୍ୟକାରୀ ହେଉନାହିଁ।
ବଲାଙ୍ଗୀର ଆଇନଜୀବୀ ବିଜୟକୃଷ୍ଣ ଉଦ୍ଗାତାଙ୍କ ପରଲୋକ। ଜିଲ୍ଲା ପରିଷଦ ବିଜୟ ପ୍ରଧାନୀଙ୍କୁ ବିଜେଡ଼ିର ଶ୍ରଦ୍ଧାଞ୍ଜଳି। 150 ଦିନ ନିରନ୍ତର ସହାୟତା।
କରୋନା ପାଇଁ ସାରା ଦେଶରେ ଲକଡାଉନ ସଟଡାଉନର ସ୍ଥିତି ଦେଖାଦେଇଥିଲା ସମୟରେ ବଲାଙ୍ଗୀରର ସାମାଜିକ ସଂଗଠନ ସ୍ମାଇଲ୍ ଫର୍ ଅଲ୍ ସହାୟତା ଅସହାୟଙ୍କୁ ସହାୟତାର ହାତ ବଢ଼ାଇଥିଲା। ନିରନ୍ତର ଭାବରେ 150 ଦିନ ଦୁସ୍ଥ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇଥିଲା। ଦେଓଗାଁ ବ୍ଲକରେ ଆବାସ ଯୋଜନା ଅନିୟମିତତା, ସ୍ୱାମୀଙ୍କ ପରେ ସ୍ତ୍ରୀଙ୍କ ନାଁରେ ଆସିଛି ଘର।
ଅର୍ଦ୍ଧଶତକ ଛୁଇଁଲା ଦେଓଗାଁ ବ୍ଲକର କରୋନା ସଂକ୍ରମିତ ସଂଖ୍ୟା।
ହାଲ ବ୍ଲକ ହଳଦୀ ପଞ୍ଚାୟତର ଯମୁନା ଗ୍ରାମରେ ଥିବା ଯମୁନା ମାହେଶ୍ୱରୀ ମନ୍ଦିରରେ 16 ପୂଜା ଆରମ୍ଭ।
ଜରାସିଂହା ପାଟଖଣ୍ଡା ଯାତ୍ରା, ବୁଢ଼ିଆଇ ମନ୍ଦିର ପୂଜା ପରେ 16 ପୂଜା ଆରମ୍ଭ। ରୁଡ଼ୁକା ଆଗଲପୁର ବ୍ଲକ ସାଲେଭଟା ପଞ୍ଚାୟତ ଗାଇଖାଇର ପ୍ରଧାନମନ୍ତ୍ରୀ ଆବାସ ଘର ଭଙ୍ଗା ଘଟଣା, ଫେରାର ଅଭିଯୁକ୍ତଙ୍କୁ ଅନ୍ତରୀଣ ଜାମିନ। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିଲମ୍ବନ ଘଟଣା। ବାଟବଣା ହେବନି ତ ତଦନ୍ତ?
ସାକ୍ଷୀଙ୍କୁ ଭୂତାଉଛନ୍ତି ଜଣେ ଅଧିକାରୀ। ବଲାଙ୍ଗୀର, ଅସଦାଚରଣ ଅଭିଯୋଗରେ ନିଲମ୍ବିତ ଉପଜିଲ୍ଲାପାଳଙ୍କ ବୟାନ ରେକର୍ଡ ପରେ ଏବେ ତଦନ୍ତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସାକ୍ଷୀମାନଙ୍କୁ ନାନା ରକମର କଥା କୁହାଯାଇ ତଦନ୍ତରୁ ବାଟବଣା କରିବାକୁ କସରତ ଆରମ୍ଭ ହେଲାଣି। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ପକ୍ଷ ବିପକ୍ଷ ନ ହୋଇ ନିରପେକ୍ଷ ଭାବେ ସତ ସାମ୍ନାକୁ ଆଣିବା ଉଚିତ।
ବଲାଙ୍ଗୀରରେ ସାର କଳାବଜାର, ଭିଜିଲାନ୍ସର ତଦନ୍ତ ଆରମ୍ଭ।
ବଲାଙ୍ଗୀର, ସାର କାରବାରରେ ସରକାରୀ ନୀତି ନିୟମକୁ ଫୁ। କୃଷି ବିଭାଗ ହିଁ ସବୁର ମୂଳ। ଏଣୁ ସେଠୁ ହିଁ ବଲାଙ୍ଗୀର ଭିଜିଲାନ୍ସ ଆରମ୍ଭ କରିଛି ତଦନ୍ତ। ସାର କଳାବଜାର ନେଇ ବାର ବାର ସମ୍ବାଦରେ ଖବର ପ୍ରକାଶିତ ହେବା ପରେ ଆକ୍ସନ ମୋଡକୁ ଆସିଛି ଭିଜିଲାନ୍ସ ବିଭାଗ। ଜାଲରେ ପଡ଼ିପାରନ୍ତି ଦୁର୍ନୀତିଖୋର। ଅଧିକାରୀଙ୍କ ସହ ହୋଲସେଲର ତଥ୍ୟ ଦେଇପାରୁନି କୃଷି ବିଭାଗ। ସାମ୍ନାକୁ ଆସିବ ଅନେକ।